ନାଟ୍ୟକାର ରୁ ମିଶନେରି ଆଡୋନିରାମ ଜଡସନଙ୍କ ଜୀବନ। ସେ 1788ରେ ଜନ୍ମ ହୋଇ 1850 ମସିହାରେ ସେ ମରିଛନ୍ତି। 62 ବର୍ଷ ସେ ବଞ୍ଚିଲେ। ଯୀଶୁ କହିଲେ, "ଯାଅ, ମୋହର ସୁସମାଚାର ପ୍ରଚାର କର।" ଏହି ଗୀତଟି ଥିଲା ସେ ଦିନ ଛୋଟ ପିଲାମାନଙ୍କର ଏକ କ୍ଷୁଦ୍ର ସହଭାଗିତାର ଗୀତ। ଏହା କ'ଣ ଥିଲା ଏକ ସଣ୍ଡେ ସ୍କୁଲ ବା ପିଲାମାନଙ୍କର ସଭା? ନା, ସେହି ମଧ୍ୟରୁ କେଉଁଟି ବି ନୁହେଁ। ଅତି ଶୀଘ୍ର ଜଣେ 4 ବର୍ଷର ଛୋଟ ପୁଅ ଏକ ଚୌକି ଉପରେ ଠିଆ ହୋଇ ସମ୍ମୁଖରେ ଥିବା ପିଲାମାନଙ୍କୁ ଅତି ଗମ୍ଭୀରତାର ସହ ଶିକ୍ଷା ଦେଉଥିବାକୁ ଲାଗିଲା। ଏହି ପିଲାମାନେ ହେଲେ ଏକ ମିଛିମିଛିଆ ମଣ୍ଡଳୀ ଏବଂ ଜଣେ ପ୍ରଚାରକଙ୍କ ପୁଅ ଆଡୋନିରାମ ଜଡସନ୍ ଥିଲେ ସେହି ପ୍ରଚାରକ। ବାଲ୍ୟ ଜୀବନ। 1788 ମସିହା ଅଗଷ୍ଟ 9 ତାରିଖରେ ଆଡୋନିରାମ ଜଡସନ୍ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରେ ସେ ଅସାଧାରଣ ଶକ୍ତି ସମ୍ପନ୍ନ ବୋଲି ଜଣାପଡ଼ୁଥିଲେ। ଜଣେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଛାତ୍ର। 3 ବର୍ଷ ବୟସରେ ସେ ଶିକ୍ଷା ଆରମ୍ଭ କଲେ ଏବଂ ଦିନେ ସେ ବାଇବଲର ଏକ ସମ୍ପୂର୍ଣ୍ଣ ଅଧ୍ୟୟନ ପଢ଼ୁଥିବାର ଶୁଣି ପିତା ଅତ୍ୟନ୍ତ ଆଚମ୍ବିତ ହୋଇପଡ଼ିଲେ। ଗାଣିତଜ୍ଞ ସମସ୍ୟାଗୁଡ଼ିକୁ ସମାଧାନ କରିବା ନିମନ୍ତେ ସେ ଅତ୍ୟନ୍ତ ଆଗ୍ରହୀ ଥିଲେ। 10 ବର୍ଷ ବୟସରେ ସେ ଏକ ବିଚକ୍ଷଣ ଗଣିତଜ୍ଞ ହୋଇପାରିଥିଲେ ଏବଂ ଲାଟିନ୍ ଓ ଗ୍ରୀକ୍ ଭାଷା ସହିତ ଅନେକ ପାରମାର୍ଥିକ ପୁସ୍ତକ ସେ ପଢ଼ିଥିଲେ। ଗ୍ରୀକ୍ ଭାଷାରେ ଜଣେ ସୁଦକ୍ଷ ଭାବେ ପରିଚିତ ଥିଲେ। 16 ବର୍ଷ ବୟସରେ ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରି 19 ବର୍ଷ ବୟସରେ ତାଙ୍କ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଗ୍ରାଜୁଏଟ୍ ହେଲେ। ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ତାଙ୍କର ଜଣେ ଐଶୀ ଶକ୍ତିସମ୍ପନ୍ନ ନିକଟତମ ବନ୍ଧୁ ଥିଲେ। ସେ କି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିଲେ। ଆଡୋନିରାମ ମଧ୍ୟ ତାଙ୍କ ସହ ମିଶି ଅବିଶ୍ୱାସୀରେ ପରିଣତ ହୋଇ କହୁଥିଲେ ଯେ କେହି ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ପରିଚୟ ପାଇ ନ ପାରେ। ଏହା ତାଙ୍କର ପିତାମାତାଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିଲା। ଆହୁରି ମଧ୍ୟ ଗ୍ରାଜୁଏଟ୍ ହେବା ପରେ ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଯେ ସେ ଜଣେ ବିଖ୍ୟାତ ଆଇନଜ୍ଞ ବା ଜଣେ ନାଟ୍ୟକାର ହେବେ। ସେ ନ୍ୟୁୟର୍କଠାରେ ଏକ ନାଟ୍ୟ ଦଳରେ ଯୋଗ ଦେଇଥିଲେ। ଈଶ୍ୱରଙ୍କର ସନ୍ଧାନ। ତଥାପି ଆଡୋନିରାମଙ୍କର ଜୀବନ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିଲା ପରି ଜଣାପଡ଼ୁଥାଏ। କଳାକାର ଜୀବନ ତାଙ୍କୁ ସନ୍ତୁଷ୍ଟ କରିପାରି ନଥିଲା। ଖ୍ରୀଷ୍ଟୀୟ ଜୀବନ ମନୁଷ୍ୟ ପରି ସେ ଅନେକ ଦୁଃଖ ମଧ୍ୟ ଦେଇ ଗତି କଲେ। ଗୋଟିଏ ରାତିରେ ସେ ଯେଉଁ ପାନ୍ଥଶାଳାରେ ବିଶ୍ରାମ ନେଉଥିଲେ, ସେଠାରେ ଜଣେ ବ୍ୟକ୍ତି ତାଙ୍କର ପାଖ କୋଠରୀରେ ମୃତ୍ୟୁ ପ୍ରାୟ ଅବସ୍ଥାରେ ପଡ଼ିଥିଲା। ସାରା ରାତି ଆଡୋନିରାମ ଉକ୍ତ ବ୍ୟକ୍ତିଙ୍କର ଆର୍ତ୍ତସ୍ୱର ଶୁଣୁଥାନ୍ତି। ତା ପରଦିନ ପ୍ରତ୍ୟୁଷରେ ଉକ୍ତ ବ୍ୟକ୍ତି ଜଣକ ଯେ ତାଙ୍କର ବ୍ରାଉନ୍ ବିଶ୍ୱବିଦ୍ୟାଳୟର ସେହି ଅବିଶ୍ୱାସୀ ବନ୍ଧୁ, ତାହା ଜାଣି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲେ। ସେ ଅନୁଭବ କଲେ ଯେ ତାଙ୍କର ବନ୍ଧୁ ଜଣକ ମରିବା ନିମନ୍ତେ ପ୍ରସ୍ତୁତ ନଥିଲେ ଏବଂ ଏହି ଘଟଣା ଆଡୋନିରାମଙ୍କୁ ଅତ୍ୟନ୍ତ ବ୍ୟାକୁଳ କରି ପକାଇଥିଲା। 6 ସପ୍ତାହ ପରେ ଅସ୍ଥିର ଆଡୋନିରାମ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ହୃଦୟରେ ସ୍ଥିରତା ଓ ଶାନ୍ତି ପ୍ରାପ୍ତ ହେଲେ। ଈଶ୍ୱରଙ୍କ ଆହ୍ୱାନ। ସମ୍ପୂର୍ଣ୍ଣ ପରିବର୍ତ୍ତନ ପରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ହେଲା ତାଙ୍କ ଜୀବନର ଏକମାତ୍ର ଆକାଂକ୍ଷା। ତାଙ୍କ ଗୃହର ଚାରିପାଖ କାନ୍ଥରେ "ଏହା କ'ଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ?" ଉକ୍ତ ବାକ୍ୟ ଲିପିବଦ୍ଧ କରିଥିଲେ। ଅନ୍ୟାନ୍ୟ ଲକ୍ଷ୍ୟ ତାଙ୍କ ଜୀବନରୁ ଚାଲିଗଲା ଏବଂ ଭବିଷ୍ୟତ ଜୀବନରେ କେବଳ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେ ସଂକଳ୍ପବଦ୍ଧ ହେଲେ। ଗୋଟିଏ ପୁସ୍ତକ ପାଠ କରିବା ଦ୍ୱାରା ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ମିଶନେରି କାର୍ଯ୍ୟ ନିମନ୍ତେ ସ୍ଥିରୀକୃତ ହେଲା। "ସର୍ବଜଗତକୁ ଯାଇ ପ୍ରଚାର କର।" ବାଲ୍ୟ ଅବସ୍ଥାର ଏହି ଗୀତଟି ତାଙ୍କ ହୃଦୟକୁ ଅଧିକାର କଲା ଏବଂ ବିଦେଶରୁ ମିଶନେରି ହୋଇଯିବା ପାଇଁ ପ୍ରବଳ ଇଚ୍ଛା ତାଙ୍କ ମନରେ ଜାଗ୍ରତ ହେଲା। ମାତ୍ର ସେ କିପରି ଯାଇପାରିବେ? ଆମେରିକାରେ ସେତେବେଳେ କୌଣସି ମିଶନେରି ସୋସାଇଟି ପ୍ରତିଷ୍ଠିତ ହୋଇନଥିଲା, ଯାହାକି ତାଙ୍କୁ ମିଶନେରି ଭାବରେ ପ୍ରେରଣ କରିବ। ଆଡୋନିରାମ ଏ ବିଷୟ ନିମନ୍ତେ ପ୍ରାର୍ଥନା କଲେ ଏବଂ ଅନ୍ୟ ଚାରି ଜଣଙ୍କୁ ଏହି ପ୍ରାର୍ଥନାର ଅଂଶୀ କରାଇଲେ। ପାଞ୍ଚ ଜଣ ଏକତ୍ର ହୋଇ ଉକ୍ତ ବିଷୟ ନିମନ୍ତେ ପ୍ରାର୍ଥନା କଲେ। ଈଶ୍ୱର ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେଲେ। 1810 ଖ୍ରୀଷ୍ଟାବ୍ଦରେ ଆମେରିକା ବୋର୍ଡ ଅଫ୍ ମିଶନ ପ୍ରତିଷ୍ଠିତ ହେଲା ଏବଂ ଇଂଲଣ୍ଡ ମିଶନେରି ସୋସାଇଟି ଆମେରିକା ମିଶନେରୀମାନଙ୍କୁ ସାହାଯ୍ୟ କରିବ କି ନାହିଁ ବୁଝିବା ନିମନ୍ତେ ଜଡସନଙ୍କୁ ଇଂଲଣ୍ଡ ପଠାଗଲା। ସେହି ସମୟରେ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ଜଡସନଙ୍କର ଜାହାଜ ଧରାପଡ଼ିଲା। ତାଙ୍କୁ ଦୁର୍ଗନ୍ଧମୟ ଏକ ବନ୍ଦୀଶାଳାରେ ରଖାଗଲା। ସେ ଅତ୍ୟନ୍ତ ଦୁଃଖିତ ହୋଇ ପଡ଼ିଲେ। ଫରାସୀ ଭାଷା ଜାଣି ନ ଥିବାରୁ ସେ ଅନ୍ୟ ବନ୍ଦୀମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟ କହିପାରି ନଥିଲେ। ଦିନେ ଜଣେ ଅପରିଚିତ ଆମେରିକୀୟ ବନ୍ଦୀଶାଳାକୁ ଆସି ଜଡସନଙ୍କୁ ଏକ ସୈନିକ ବେଶରେ ଘୋଡ଼ାଇ ବାହାରକୁ ନେଇ ଆସିଲେ। ଇଂଲଣ୍ଡରେ ପହଞ୍ଚି ସେ ଜାଣିଲେ ଯେ ଲଣ୍ଡନ ବୋର୍ଡ ତାଙ୍କ ପ୍ରସ୍ତାବରେ ରାଜି ନାହାନ୍ତି। ତଥାପି ମଧ୍ୟ ପରେ ସେ ଜାଣି ଖୁସି ହେଲେ ଯେ ଆମେରିକା ବୋର୍ଡ ତାଙ୍କୁ ସାହାଯ୍ୟ କରିବାକୁ ସ୍ଥିର କରିଛନ୍ତି। ଅଜଣା ଏକ ଦେଶ। 1812 ଖ୍ରୀଷ୍ଟାବ୍ଦରେ ଜଡସନ୍ ଆନ୍ନା ହାସେଲଟିଙ୍କୁ ବିବାହ କରିବା ସଙ୍ଗେ ସଙ୍ଗେ ଭାରତ ଅଭିମୁଖେ ମିଶନେରି କାର୍ଯ୍ୟ ନିମନ୍ତେ ଯାତ୍ରା ଆରମ୍ଭ କଲେ। ମାତ୍ର ଅନ୍ୟ ଏକ ଦେଶକୁ ସେ ଯାଆନ୍ତୁ ବୋଲି ଈଶ୍ୱର ଇଚ୍ଛା କରୁଥିଲେ। ସେତେବେଳେ ଭାରତରେ ଶାସନ କରୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ ମିଶନେରି କାର୍ଯ୍ୟର ବିରୋଧୀ ଥିଲା। ତେଣୁ ଜଡସନ୍ 4 ମାସର ଦୀର୍ଘ ଜଳଯାତ୍ରା ପରେ ଭାରତରେ ପହଞ୍ଚିବା ମାତ୍ରେ ଆମେରିକାରୁ ଫେରିଯିବା ନିମନ୍ତେ ନିର୍ଦ୍ଦେଶ ପାଇଲେ। ଏ ପରିସ୍ଥିତି ତାଙ୍କୁ ନିଶ୍ଚିତ ଭାବରେ ନିରାଶ କରି ପକାଇଥିଲା। କିନ୍ତୁ ଈଶ୍ୱର ସେମାନଙ୍କୁ ମିଶନେରି ଭାବରେ ଆହ୍ୱାନ କରିଥିଲେ। ତେଣୁ ସେମାନେ ରହିବା ନିମନ୍ତେ ସ୍ଥିର କଲେ। ତଥାପି ସେମାନେ ବର୍ମାର ରେଙ୍ଗୁନଠାରେ ପହଞ୍ଚିବା ମାତ୍ରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନ ଯାତ୍ରା କରିବା ନିମନ୍ତେ ବାଧ୍ୟ ହୋଇଥିଲେ। ଏହି ରୂପେ ସେମାନଙ୍କ ନିମନ୍ତେ ବର୍ମା ଥିଲା ଈଶ୍ୱରଙ୍କ ନିରୂପିତ ସ୍ଥାନ। ସେ ସମୟରେ ବର୍ମା ସେତେବେଳେ ବର୍ମା ଏକଛତ୍ରବାଦୀ ରାଜାଙ୍କର ଶାସନ ମଧ୍ୟରେ ଥିଲା। ଲୋକମାନେ ରାଜାଙ୍କର କ୍ରୀତଦାସ ସ୍ୱରୂପେ ଥିଲେ ଏବଂ ରାଜା ମିଶନେରି କାର୍ଯ୍ୟର ବିରୋଧୀ ଥିଲେ। ବର୍ମାର ଧର୍ମ ଥିଲା ବୌଦ୍ଧ ଧର୍ମ ଏବଂ ଏହା ସୁଗଠିତ ଥିଲା। ବର୍ମାରେ କୌଣସି ଖ୍ରୀଷ୍ଟିଆନ ନଥିଲେ। ଖ୍ରୀଷ୍ଟଙ୍କ ନାମ କେହି ସୁଦ୍ଧା ଶୁଣି ନଥିଲେ। ଖ୍ରୀଷ୍ଟବିହୀନ ଜୀବନ ହେତୁ ଲୋକମାନେ ସର୍ବଦା ଦୁଃଖିତ ଓ ଭାରଗ୍ରସ୍ତ ଭାବରେ ଜୀବନ କାଟୁଥିଲେ। ଜଡସନ୍ ଓ ତାଙ୍କ ସ୍ତ୍ରୀ ଅନେକ ସମୟରେ ସେମାନଙ୍କ ମୁଖ ଦେଖି ଦୁଃଖିତ ହେଉଥିଲେ। ଭାଷା ଶିକ୍ଷା ନିମନ୍ତେ ସେମାନେ କଠିନ ପରିଶ୍ରମ କଲେ, ଯଦ୍ୱାରା ସେମାନେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟ କହିପାରିବେ। ଦେଢ଼ ବର୍ଷ ପରେ ଆନ୍ନାଙ୍କୁ ଚିକିତ୍ସା ନିମନ୍ତେ ଭାରତର ମାଦ୍ରାସକୁ ଯିବାକୁ ପଡ଼ିଲା। ମାତ୍ର ଜଡସନ୍ ଭାଷା ଶିକ୍ଷାରେ ଏକାକୀ ଲାଗି ପଡ଼ିଲେ। ଖୁବ୍ ଶୀଘ୍ର ସେମାନଙ୍କ କୋଳରେ ଏକ ଶିଶୁ ପୁତ୍ର ଜନ୍ମ ଲାଭ କଲା। କିନ୍ତୁ ଦୁଃଖର ବିଷୟ, ମାତ୍ର 8 ମାସ ପରେ ସେମାନେ ଉକ୍ତ ଶିଶୁଟିକୁ ହରାଇଥିଲେ। କଠିନ ପରିଶ୍ରମ। ଆଡୋନିରାମ ବିଶ୍ୱାସ କଲେ, ଯଦି ବର୍ମାର ଲୋକମାନଙ୍କର ଭାଷାରେ ଈଶ୍ୱରଙ୍କର ବାକ୍ୟ ଦିଆଯାଇ ପାରନ୍ତା, ତେବେ ସେମାନେ ଅନେକାଂଶରେ ପରିତ୍ରାଣ ପାଇପାରନ୍ତେ। ତେଣୁ ସେ ଦିନରେ 14 ଘଣ୍ଟା ଭାଷା ଶିକ୍ଷା କରିବା ସଙ୍ଗେ ସଙ୍ଗେ ଉକ୍ତ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟରେ ଲାଗିପଡ଼ିଲେ। ହସ୍ତଚାଳିତ ଛାପାକଳ ସାହାଯ୍ୟରେ ଛୋଟ ଛୋଟ ପତ୍ରିକା ଏବଂ ବାଇବଲର ଅଂଶ ଛାପିଲେ। କିଛି ସମୟ ପରେ ଜଣେ ନୂତନ ମିଶନେରି ମୁଦ୍ରଣକାରୀ ଶ୍ରୀ ହଗ୍ ତାଙ୍କର ସ୍ତ୍ରୀଙ୍କ ସହିତ ଆସି ପହଞ୍ଚିଲେ। ଖୁବ୍ ଶୀଘ୍ର ମାଥିଉ ଲିଖିତ ସୁସମାଚାର ମୁଦ୍ରଣ କାର୍ଯ୍ୟ ସମାପ୍ତ ହେଲା। 2 ବର୍ଷ କଠିନ ପରିଶ୍ରମ ପରେ ଦିନେ ଜଣେ ଅନ୍ୱେଷୀ ଜଡସନଙ୍କୁ ଅଧିକ ଖ୍ରୀଷ୍ଟୀୟ ପତ୍ରିକା ନିମନ୍ତେ ଅନୁରୋଧ କଲେ। ସେତେବେଳକୁ କେବଳ ସୁସମାଚାରର ପାଞ୍ଚଗୋଟି ପୃଷ୍ଠା ପ୍ରସ୍ତୁତ ହୋଇଥିଲା ଏବଂ ତାହା ସେ ତାଙ୍କୁ ଦେଲେ। ଜଡସନ୍ ଏକ ସାଧାରଣ ସଭାର ଆୟୋଜନ କରି ବର୍ମାର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ରାତିରେ ସେ ଉକ୍ତ ଲୋକମାନଙ୍କ ନିମନ୍ତେ ଦୀର୍ଘ ସମୟ ଧରି ପ୍ରାର୍ଥନା କରିବାକୁ ଲାଗିଲେ। ଧର୍ମଯାଜକମାନଙ୍କ ସହିତ ଅନେକ ସୁସମାଚାର ପ୍ରତି ଆଗ୍ରହ ପ୍ରକାଶ କଲେ। ବର୍ମାରେ ପହଞ୍ଚିବାର 6 ବର୍ଷ ପରେ ପ୍ରଥମ ବିଶ୍ୱାସୀ ମାଉଙ୍ଗ ନାଉଁ ବାପ୍ତିସ୍ମ ନେବା ନିମନ୍ତେ ଜଡସନଙ୍କୁ ଅନୁରୋଧ କଲେ। ଯଦିଓ ବାପ୍ତିସ୍ମ ପରେ ତାଙ୍କ ପ୍ରତି ତାଡ଼ନା ଓ ମୃତ୍ୟୁ ସୁନିଶ୍ଚିତ ବୋଲି ସେ ଜାଣିଥିଲେ, ତଥାପି ସାହସର ସହିତ ସେ ସିଦ୍ଧାନ୍ତ ଗ୍ରହଣ କଲେ। କ୍ରମଶଃ ଅନ୍ୟମାନେ ମଧ୍ୟ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଲାଗିଲେ ଏବଂ ସର୍ବମୋଟ 18 ଜଣ ବିଶ୍ୱାସୀ ରେଙ୍ଗୁନରେ ଥିଲେ। ସେହି ସମୟରେ ଆନ୍ନା ଭୟଙ୍କର ଜ୍ୱରରେ ଆକ୍ରାନ୍ତ ହୋଇ ଆମେରିକାକୁ ଫେରିଗଲେ। ଜଡସନ୍ କିନ୍ତୁ ପ୍ରଚାର ଓ ଅନୁବାଦ କାର୍ଯ୍ୟରେ ଲାଗିପଡ଼ିଲେ। ଶେଷରେ ନୂତନ ନିୟମ ଅନୁବାଦ କାର୍ଯ୍ୟ ସମାପ୍ତ ହେଲା। ସେହି ସମୟରେ ଏକ ନୂତନ ରାଜାଙ୍କର ହସ୍ତରେ ଶାସନ ଭାର ପଡ଼ିଲା। ଜଡସନ୍ ତାଙ୍କୁ ସାକ୍ଷାତ କରି କାର୍ଯ୍ୟରେ ଅଗ୍ରସର ହେଲେ। ବନ୍ଦୀର ଜୀବନ। ଯେତେବେଳେ ଜଡସନ୍ ଓ ତାଙ୍କ ସ୍ତ୍ରୀ ରାଜାଙ୍କର ଅଟ୍ଟାଳିକା ନିକଟବର୍ତ୍ତୀ ଆଭାକୁ ସ୍ଥାନାନ୍ତରିତ ହେଲେ, ଲୋକମାନେ ତାଙ୍କୁ ଆନନ୍ଦର ସହ ଗ୍ରହଣ କରି ନଥିଲେ। ସେତେବେଳେ ବର୍ମା ଓ ବ୍ରିଟିଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ବିଦେଶୀୟମାନଙ୍କୁ ଗୁପ୍ତଚର ମନେ କରାଯାଉଥିଲା। ତେଣୁ ଜଡସନଙ୍କୁ ବନ୍ଦୀ କରାଯାଇ ବନ୍ଦୀଶାଳାରେ 20 ମାସ ପର୍ଯ୍ୟନ୍ତ ରଖାଗଲା। ଦୁଃଖ ଓ ନିର୍ଯାତନା ପାଇଁ ଉକ୍ତ ବନ୍ଦୀଶାଳା ସେ ସମୟରେ ପ୍ରସିଦ୍ଧ ଲାଭ କରିଥିଲା। ତେଣୁ ତାଙ୍କୁ ମୁଣ୍ଡ ତଳକୁ ଓ ଗୋଡ଼ ଦୁଇଟି ଉପରକୁ କରି ଏକ ଖୁଣ୍ଟ ଦେହରେ ବାନ୍ଧି ଦିଆଯାଉଥିଲା ଏବଂ ଜଞ୍ଜିରରେ ଆଘାତ କରି ତାଙ୍କର ସର୍ବାଙ୍ଗ ଶରୀରକୁ କ୍ଷତବିକ୍ଷତ କରି ଦିଆଗଲା। ତାଙ୍କୁ ଖାଦ୍ୟ, ଏପରିକି ଜଳ ମଧ୍ୟ ପାନ କରିବାକୁ ନିବୃତ୍ତ କଲେ। ପ୍ରାତଃକାଳରେ କେବଳ ତାଙ୍କୁ ଅଳ୍ପ ମୁହୂର୍ତ୍ତ ନିମନ୍ତେ ବାହାରର ବାୟୁ ସେବନ କରିବାକୁ ଛାଡ଼ୁଥିଲେ ଏବଂ ସଙ୍ଗେ ସଙ୍ଗେ କାରାଗାରରେ ରୁଦ୍ଧ କରୁଥିଲେ। ଆନ୍ନା ପ୍ରତ୍ୟେକ ଦିନ କିଛି ଖାଦ୍ୟ ଓ ପାନୀୟ ଆଣି ତାଙ୍କୁ ଦେଉଥିଲେ ଏବଂ ସ୍ୱାମୀଙ୍କୁ ମୁକ୍ତ କରିବାକୁ ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଥିଲେ। ଶେଷରେ କାରାଗାରରେ ଥିବା ଏକ ଖୋଲା ଦ୍ୱାର ମଧ୍ୟରେ ଜଡସନଙ୍କୁ ରଖିଲେ। ସେମାନେ ଭୟ କରୁଥିଲେ କାଳେ ବର୍ମାର ଉପରିସ୍ଥ କର୍ମଚାରୀମାନେ ତାଙ୍କର ନୂତନ ନିୟମ ଅନୁବାଦିତ ଅଂଶଗୁଡ଼ିକୁ ନଷ୍ଟ କରିଦେବେ। ତେଣୁ ଆନ୍ନା ସେ ସମସ୍ତ କାଗଜପତ୍ରକୁ ଏକ ତକିଆ ପରି ସିଲେଇ କରି ଜଡସନଙ୍କୁ ଦେଲେ। ଉକ୍ତ ତକିଆକୁ ଯତ୍ନପୂର୍ବକ ରାତିଦିନ ସେ ରଖିଥିଲେ। ଠିକ୍ ସେହି ସମୟରେ ଆନ୍ନାଙ୍କ କୋଳରେ ଏକ କନ୍ୟା ସନ୍ତାନ ଜାତ ହେଲା। ତେଣୁ ସେ ବନ୍ଦୀଅବସ୍ଥାରେ ଥିବା ସ୍ୱାମୀଙ୍କୁ ଦେଖାଇବା ନିମନ୍ତେ ଶିଶୁଟିକୁ ଆଣିଲେ। ତାପରେ ପୁନର୍ବାର ଜଡସନଙ୍କୁ ଏକ ରୁଦ୍ଧ କାରାଗାର ମଧ୍ୟରେ ନିକ୍ଷେପ କରାଗଲା। କାନ୍ଥର କଣା ବା ଫାଟ ବାଟେ କିଛିଟା ପବନ ଉକ୍ତ ଗୃହରେ ପ୍ରବେଶ କରିପାରୁଥିଲା। କିଛିଦିନ ଉତ୍ତାରେ ଜଡସନ୍ ଓ ତାଙ୍କର ସମସ୍ତ ବନ୍ଦୀମାନଙ୍କୁ ହଠାତ୍ କେତେ ମାଇଲ ଦୂରବର୍ତ୍ତୀ ଏକ ଗ୍ରାମକୁ ସ୍ଥାନାନ୍ତରିତ କରାଗଲା। ଜ୍ୱର ହେତୁ ଦୁର୍ବଳ ଶରୀର ଓ ରକ୍ତାକ୍ତ ପାଦରେ ସେ ପଥ ସବୁ ଅତିକ୍ରମ କଲେ। ଆନ୍ନା ତାଙ୍କର ଶିଶୁ କନ୍ୟାକୁ ଧରି ସ୍ୱାମୀଙ୍କ ଅନୁସରଣ କଲେ ଏବଂ ପାଖରେ ଥିବା ଏକ ଶଯ୍ୟା ଖଳାରେ ରହିବା ନିମନ୍ତେ ତାଙ୍କୁ ଅନୁମତି ମିଳିଲା। ପରବର୍ତ୍ତୀ ନିର୍ଯାତନା। ଦୀର୍ଘ 20 ମାସ ଦୁଃଖ ଓ ଯାତନା ପରେ ତାଙ୍କୁ ମୁକ୍ତ କରାଗଲା ଏବଂ ସରକାରଙ୍କର ଅନୁବାଦକ ଭାବରେ କାର୍ଯ୍ୟ କରିବାକୁ କୁହାଗଲା। 6 ସପ୍ତାହ ପରେ ତାଙ୍କୁ ନିଜ ଗୃହକୁ ଫେରିଯିବା ନିମନ୍ତେ ଅନୁମତି ମିଳିଲା। କିନ୍ତୁ କି ପ୍ରକାର ଦୁଃଖପୂର୍ଣ୍ଣ ଦୃଶ୍ୟ ତାଙ୍କୁ ଭେଟିବା ନିମନ୍ତେ ଅପେକ୍ଷା କରି ରହିଥିଲା। ଏକ କୋଠରୀରେ ଜଣେ ବର୍ମା ମହିଳା ତାଙ୍କର ଅର୍ଦ୍ଧଭୋକିଲା ଶିଶୁଟି ସହିତ ଏବଂ ଅନ୍ୟ ଏକ କୋଠରୀରେ ଆନ୍ନା ଜ୍ୱରରେ ଆକ୍ରାନ୍ତ ଅବସ୍ଥାରେ ପଡ଼ିରହିଥିବାର ଜଡସନ୍ ଦେଖିଲେ। ଆନ୍ନାଙ୍କର ସୁସ୍ଥତା ପରେ ସେମାନେ ଆମହର୍ଷ୍ଟକୁ ସ୍ଥାନାନ୍ତରିତ ହେଲେ। ଆନ୍ନାଙ୍କୁ ସେଠାରେ ଛାଡ଼ି ସେ ବ୍ରିଟିଶ କମିଶନରଙ୍କୁ କେତେକ ବିଷୟରେ ସାହାଯ୍ୟ କରିବା ନିମନ୍ତେ ଆଭାକୁ ଗଲେ। କିଛି ସମୟ ପରେ ଏକ ଦୁଃଖ ସମ୍ବାଦ ପାଇ ନିକଟରେ ପହଞ୍ଚିଲା ଯେ ଆନ୍ନା ଜ୍ୱର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜଡସନ୍ ଏହି ସମ୍ବାଦ ଶୁଣି ଅତ୍ୟନ୍ତ ମର୍ମାହତ ହୋଇ କିଛି ସମୟ ବିଳମ୍ବରେ ପହଞ୍ଚିଲେ। କିଛି ମାସ ପରେ ତାଙ୍କର ଏକମାତ୍ର ଶିଶୁ କନ୍ୟାଟି ମଧ୍ୟ ମୃତ୍ୟୁବରଣ କଲା। ଅତ୍ୟନ୍ତ ଶୋକାକୁଳ ଅବସ୍ଥାରେ ଏକୁଟିଆ ଅନୁଭବ କରି ଜଡସନ୍ ସମସ୍ତଙ୍କଠାରୁ ବିଦାୟ ନେଇ ଏକ ଜଙ୍ଗଲ ମଧ୍ୟରେ ଏକ କୁଡ଼ିଆ ଘରେ କିଛି ଦିନ ପାଇଁ ରହିଲେ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ସେ ଈଶ୍ୱରଙ୍କୁ କୌଣସି ପ୍ରଶ୍ନ ପଚାରି ନଥିଲେ, କାରଣ ସେ ଜାଣିଥିଲେ ଯେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଈଶ୍ୱର ତାଙ୍କୁ ତାଙ୍କର ଅଧିକ ନିକଟବର୍ତ୍ତୀ କରାଉଛନ୍ତି। ତାପରେ ସେ ମାଉଲମେନକୁ ଯାଇ ପ୍ରଚାର ଓ ଅନୁବାଦ କାର୍ଯ୍ୟରେ ଲିପ୍ତ ରହିଲେ। ସେଠାରେ ଅଳ୍ପ ଦିନ ମଧ୍ୟରେ ଏକ ମଣ୍ଡଳୀ ସ୍ଥାପନ ହେଲା। 1834 ମସିହାରେ ସେ ବର୍ମା ଭାଷାରେ ସମ୍ପୂର୍ଣ୍ଣ ବାଇବଲ ଅନୁବାଦ କାର୍ଯ୍ୟ ସମାପ୍ତ କଲେ ଏବଂ 1840 ମସିହାରେ ତାଙ୍କ ସମସ୍ତ ସଂଶୋଧନ କାର୍ଯ୍ୟ ସମାପ୍ତ କଲେ। ସେ ମଧ୍ୟ ଶତାଧିକ ଲୋକଙ୍କୁ ଦୀକ୍ଷିତ କରି ପାରିଥିଲେ। ଏ ସମସ୍ତ କଠିନ ପରିଶ୍ରମ ତାଙ୍କୁ ଅନେକ ପରିମାଣରେ ଦୁର୍ବଳ କରି ପକାଇଥିଲା। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ପଡ଼ିଲେ। ଶେଷ ଦୌଡ଼। ପ୍ରାୟ 33 ବର୍ଷ ପରେ ଜଡସନ୍ ନିଜର ଜନ୍ମସ୍ଥାନ ଆମେରିକାକୁ ଫେରିଥିଲେ, କିନ୍ତୁ ବେଶୀ ଦିନ ସେଠାରେ ସେ ରହିପାରି ନଥିଲେ। ସେ ପୁନର୍ବାର ବର୍ମା ଫେରି ଆସି ଆଉ ନିଜର ଦେଶକୁ ଫେରି ନଥିଲେ। ଜଡସନ୍ ଏକ ବର୍ମା ଭାଷାରେ ଅଭିଧାନ ପ୍ରସ୍ତୁତି ଶେଷ କଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅତି ଖରାପ ଆଡ଼କୁ ଗତି କରିବାରୁ ସ୍ୱାସ୍ଥ୍ୟର ପରିବର୍ତ୍ତନ ନିମନ୍ତେ କିଛି ଦିନ ସେ ସମୁଦ୍ର ଯାତ୍ରା କରିଥିଲେ। ଏହିପରି ଏକ ଜଳଯାତ୍ରା ସମୟରେ 1850 ମସିହାରେ ସମୁଦ୍ର ମଧ୍ୟରେ ମୃତ୍ୟୁବରଣ କରିଥିଲେ ଏବଂ ଉକ୍ତ ସମୁଦ୍ର ହିଁ ତାଙ୍କର ସମାଧିସ୍ଥଳ ଥିଲା। ଯୁବକ ଅବସ୍ଥାରେ ସେ ଏକ ଜ୍ୱଳନ୍ତ ଆଶାର ଶପଥ ନେଇଥିଲେ, "ଯେ ପର୍ଯ୍ୟନ୍ତ ଏଠାରେ କ୍ରୁଶ ଅବସ୍ଥାପିତ ନ ହୋଇଛି, ମୁଁ ଛାଡ଼ିବି ନାହିଁ।" 30 ବର୍ଷରେ ବର୍ମାରେ 63ଟି ମଣ୍ଡଳୀ, 163 ଜଣ ମିଶନେରି ଓ କାର୍ଯ୍ୟକାରୀ ଏବଂ 7000 ଉର୍ଦ୍ଧ୍ୱ ବିଶ୍ୱାସୀ ଥିଲେ। ଜଡସନ୍ ବିଶ୍ୱାସ କରୁଥିଲେ ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ନାହାନ୍ତି, ସେମାନେ ଅନନ୍ତ ମୃତ୍ୟୁର ଅଧିକାରୀ ହେବେ। ସେଥିପାଇଁ ସେ ସମସ୍ତ ସୁଖ, ଆକାଂକ୍ଷା ଓ ଆତ୍ମୀୟମାନଙ୍କୁ ପରିତ୍ୟାଗ କରି ଦୁଃଖ, କଷ୍ଟ, ଅସୁସ୍ଥତା, ତାଡ଼ନା ସହ୍ୟ କରି ବର୍ମାର ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କୁ ପ୍ରଚାର କରିଥିଲେ। ଖ୍ରୀଷ୍ଟିଆନ ବୋଲି ଦାବି କରନ୍ତି ଯେ ଆପଣମାନେ ଆଜି ବିଭିନ୍ନ ଦେଶରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ନିମନ୍ତେ କେତେ ଦୂର ଚିନ୍ତା କରୁଛନ୍ତି? ସୁସମାଚାର ବିହୀନ ଲୋକମାନଙ୍କ ନିକଟକୁ ଯିବା ପାଇଁ ଯଦି ଖ୍ରୀଷ୍ଟ ଆପଣଙ୍କୁ ଆହ୍ୱାନ କରନ୍ତି, ତେବେ ଆପଣ କ'ଣ ତାହାର ବାଧ୍ୟ ହେବେ?